ଆଜି ବି ଯଦି ଆମେ ସମାଜରେ ଦେଖିବା, ଆଜି ବି ଲୋକମାନଙ୍କ ପାଖରେ ଏଇ ମଣିଷ ପଣିଆ ବଞ୍ଚିଛି, ଯାହା ଏଇ ମଧୁପୁର ଗ୍ରାମର ଜଣେ ଭାଇ କରିକି ଦେଖାଇଛନ୍ତି। ଜଣଙ୍କର ଗହଣା ପଡ଼ିଥିଲା ରାସ୍ତାରେ, ତାଙ୍କୁ ପାଇ ସେ ଯେଉଁ ଆଜି ବଦାନ୍ୟତା ଦେଖାଇଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ସେ କ'ଣ କେମିତି ପାଇଲେ, କ'ଣ କଲେ, ତାଙ୍କ ବିଷୟରେ ଆମେ ତାଙ୍କଠୁ ଟିକେ ପଚାରି ବୁଝିବା। ଦେବେ।
ଫକୀର ବେହେରା।
ଘର କେଉଁଠି?
ମଧୁପୁର।
ଆପଣ ଏଇ ଯେଉଁ ଗହଣା ଯେଉଁ ପାଇଲେ, ଆପଣ କହୁଛନ୍ତି କେଉଁଠୁ ପାଇଲେ?
କେଉଁନାଥ ଘରୁ।
କେରୁଣା ଛକରୁ।
ଆଜ୍ଞା।
ଆପଣ ଦେଖିକି ତାପରେ କ'ଣ କଲେ?
ମୁଁ ଦେଖିଲି, ହେଉଛି ଦେଖିକିନି ଫାଷ୍ଟ ଦେଖିଲି 100 ଟଙ୍କା ନୋଟଟେ ଥିଲା, ଆଉ ଛୋଟ ଛୁଆଙ୍କ ପଟି ଥିଲା, କାଚ ଦୁଇପଟ ଥିଲା। ସେଇଟାକୁ ଦେଖି ମୁଁ ରଖିଦେଲି। ମୋତେ ଜଣେ ପଚାରିଲା, କ'ଣ ପାଇଲ, କ'ଣ ଅଛି ବେଗରେ? ମୁଁ କହିଲି କିଛି ନାହିଁ। ଏଇଆ କହି ମୁଁ ବେଗରେ ରଖିଦେଲି। ରଖିଦେଲା ପରେ ତାପରେ ମୁଁ ବେପାରକୁ ଯାଇଥିଲି। ବେପାରରୁ ଆସିଲା ବେଳେ ମୁଁ ଦେଖିଲି, ଦେଖିଲା ବେଳକୁ 1730 ଟଙ୍କା ଅଛି, ଆଉ କାନଫୁଲ ହଳେ ଅଛି, ମଙ୍ଗଳସୂତ୍ରଟେ ଅଛି, ତାପରେ ପଟି ହଳେ ଅଛି।
ଆପଣ ଯେଉଁ ପାଇଲେ, ତାପରେ ଆପଣ କିଛି ଇନକ୍ୱାରି କଲେ ଏ କାହାର?
ନା, ମୁଁ କରିନି। ମୁଁ କହିଲି ଯିଏ ଖୋଜିବ ତାଙ୍କୁ ଆଗେ ଧରେଇମି, ଧରେଇଦେମି, ତାପରେ ହେଉଛି ମୁଁ ନିଶ୍ଚିନ୍ତରେ ରହିବି।
ବର୍ତ୍ତମାନ ଯାହାଙ୍କ ଗହଣା ସିଏ ଆସିକି ଆପଣଙ୍କ ପାଖରେ ପହଞ୍ଚିନି, ଆପଣ ତାଙ୍କ ଗହଣା ବୋଲି ଆପଣ ଉଦ୍ବୋଧ କରୁଛନ୍ତି?
ହଁ, ହେଉଛି ଉଦ୍ବୋଧ କଲି। ହେଉଛି ଲୋକ ତାଙ୍କର ଲୋକ ଆସିଲେ, ଦେଖିଲେ, ତାଙ୍କର ହେଉଛି ତାଙ୍କରି ଗହଣା ବୋଲି ମୁଁ ହେଉଛି ମୁଁ ବାପସ କରିଦେଉଛି ଆଉ।
ଆପଣ ଟିକେ ପରିଚୟ ଦେବେ।
ମାନେ ପ୍ରୀତିପ୍ରଭା ମଲ୍ଲିକ।
ଆଚ୍ଛା, ଏଇ ଯେଉଁ ଗହଣା ହଜିଥିଲା, ଏଇଟା ଆପଣଙ୍କର ବୋଲି ଆପଣ କେମିତି କ'ଣ ଜାଣିଲେ ଇଏ ପାଇଛନ୍ତି ବୋଲି?
ନାଇଁ, ସେ ଫୋନ୍ କଲେ, ଜଣେ ଦେଖିଥିଲେ, ସେ ଫୋନ୍ କଲେ ବାପାଙ୍କ ପାଖକୁ। ସେ ବାପା ସକାଳୁ ଉଠିକି ମୋ କତିକି ଫୋନ୍ କଲେ, ବୁଢ଼ୀ ତୋ ଗହଣା ପାଇଛି ଜଣେ। ମୁଁ ଫୋନ୍ କଲା ସେ ମୋ ପାଖକୁ, ବାପା ଏଥିରେ ଆସିଲି ଆଉ।
ଆପଣଙ୍କର କିଛି ମିସ୍ ଅଛି କି ଗହଣା ୟା ଭିତରେ?
ନାଇଁ, ଏ ଯାହା ଯାହା ଥିଲା ବି ଅଛି ଆଦର ସବୁ।
ସବୁ ଅଛି, ଆପଣ ସବୁ ଜିନିଷ ପାଇଲେ?
ସବୁ ଅଛି। ହଁ।
ଆପଣମାନେ ଯାହା ଶୁଣୁଥିଲେ, ଯିଏ ଗହଣା ପାଇଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତାଙ୍କର ସବୁ ଗହଣା ଏଇ ଭାଇ ତାଙ୍କର ଫେରାଇ ଦେଇଛନ୍ତି। ତେଣୁ ତାଙ୍କୁ ଏ ଅଞ୍ଚଳର ବାସୀ ଏବଂ ଗ୍ରାମବାସୀ ମଧ୍ୟ ତାକୁ ସାଧୁବାଦ ଜଣାଉଛନ୍ତି।
ମୁଁ ପ୍ରଦୀପ କୁମାର ଜେନା, ଆମ ଦଶରଥପୁର ବ୍ଲକ ଯୁବ ଜନତା ଦଳର ସେକ୍ରେଟାରୀ ଅଛି। ଆଜି ଯେଉଁ ଗୋଟେ ଘଟଣା ଆମ କନିକାପଡ଼ା ପଞ୍ଚାୟତର ଘଟିଗଲା, ଗତକାଲି ଆମର କନିକାପଡ଼ା ପଞ୍ଚାୟତର ଦିଉଡ଼ିସାହି ଗ୍ରାମବାସୀ ଯିଏ ଆମର ଦଶିଆ ମଲ୍ଲିକ, ତାଙ୍କର ଝିଅ ପ୍ରୀତିପ୍ରଭା ତାଙ୍କ ଘରକୁ, ଶାଶୁ ଘରକୁ ଫେରୁଥିବା ବେଳେ ତାଙ୍କ ହାତରେ ଥିବା ଯେଉଁ ଲେଡ଼ିସ୍ ପର୍ସରେ କିଛି ଜିନିଷ, ସୁନା ଜିନିଷ ଆଉ 1730 ଟଙ୍କା ଗଳି ପଡ଼ିଥିଲା। ସେଇ ଜିନିଷକୁ ଆମ ପଞ୍ଚାୟତର ମଧୁପୁର ଗ୍ରାମର ଫକୀର ଦାଦା, ଯିଏକି ଜଣେ ଦିନ ମଜୁରିଆ, ସେ ଜିନିଷକୁ ସେ ପାଇକି କୌଣସି ତାଙ୍କର ସେ ଜିନିଷ ପ୍ରତି ଲୋଭ ନ ରଖିକି ଆଜି ସେ ଯେଉଁ ଜିନିଷକୁ ମାନେ ତାଙ୍କର ହୃଦୟବାନ ବିବେକ ଥିଲାଭଳି ସେ ସେଇ ଜିନିଷକୁ ପୁନର୍ବାର ସେଇ ଜିନିଷକୁ ସେ ଝିଅକୁ ଫେରେଇଛନ୍ତି। ସେଥିପାଇଁ ଆମର ବହୁତ ଗର୍ବ କଥା, କାରଣ ଆମ ପଞ୍ଚାୟତର ଆଜି ବି ବଦାନ୍ୟତା ବଞ୍ଚି ରହିଛି। ଆଉ ଭଗବାନ କରନ୍ତୁ ସେ ଦାଦା ଆଉ ଯେଉଁ ଝିଅକୁ ଭଗବାନ ସଦାସର୍ବଦା ଭଲ ରଖିଥାଉ। ଆଜି ସେ ତାଙ୍କ ଜିନିଷ ଫେରସ୍ତ ପାଇଁ ମୁଁ ମୋ ତରଫରୁ ସାଧୁବାଦ ଜଣାଉଛି।
ପାଖରେ ଜଣେ ବୁଦ୍ଧିଜୀବୀ ଆଉ ଏଇ ଗ୍ରାମର ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଲା ବିଷ୍ଣୁଚରଣ ପୃଷ୍ଟି।
ଏଇ ଯେଉଁ ଆଜି ଏଇ ଯେଉଁ ଭାଇ ଆମର ଯେଉଁ ବଦାନ୍ୟତା ଦେଖେଇଛନ୍ତି, ଏଇ ଯେଉଁ ଗହଣା ତାଙ୍କୁ, ଯାହାଙ୍କର ଗହଣା ତାଙ୍କୁ ଫେରାଇ ଦେଇଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ଏଇଟା ତ ହେଉଛି ମଧୁପୁର ଗାଁର ଗୋଟେ ସାଧୁବାଦ କଥା। ଯେହେତୁ ଏତେ ବଡ଼ କଥାଟା ଜଣେ ପାଇକି ଯେତେବେଳେ ଜିନିଷଟା ଫେରେଇ ଦେଇ ପାଇଲା, ମାନେ ଏଇଟା ହେଉଛି ଗୋଟେ ମଧୁପୁର ଗାଁ ପାଇଁ ଗୋଟେ ସୁନାମ କଥା। ହଁ, ତାପରେ ଆମର ସିଏ ବି ଆମ ସ୍ଥାନୀୟ ଲୋକ, ଯାହାଙ୍କର ଜିନିଷଟା ବି ହଜିଲା। ତେଣୁ କରିକି ଯାହା ହଉ, ଉଭୟଙ୍କ ପାଇଁ ମୁଁ ସାଧୁବାଦ ଜଣାଉଛି।
ମାନେ ଶୁଣୁଥିଲେ, ଏ ଅଞ୍ଚଳର ଏଇ ଗ୍ରାମବାସୀମାନେ ତାଙ୍କ ପାଇଁ ଗର୍ବିତ। ବଉଳାଙ୍ଗ ମଧୁପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।